2023 ମସିହା ଯେଉଁ ସୁପ୍ରିମକୋର୍ଟରେ ଆମେ ଡିଗ୍ରୀ କଲୁ, ସେଟାକୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇନି ବା କାର୍ଯ୍ୟକାରୀ କରାଯାଇନି। ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ହାରରେ କେମିତି ହୋମଗାର୍ଡ଼ ମାନେ ଦରମା ପାଇବେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିଲୁ। ତା ସହିତ ଆମ ତାଙ୍କୁ ଆଗରୁ ଗୋଟେ ଚିଠି ଦେଇଥିଲୁ, ଆମର ଗୋଟେ ସମ୍ମିଳନୀ ହେବ, ସେ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ। ତୃତୀୟ ପଏଣ୍ଟ ହେଲା, ଯେଉଁ ହୋମଗାର୍ଡ଼ ଭାଇ ଭଉଣୀମାନଙ୍କୁ ଡିସଚାର୍ଜ ଇଲିଗାଲି କରାହେଇଛି ବିଜେଡ଼ି ସରକାର ସମୟରେ, ସେ କେମିତି ପୋଷ୍ଟିଂ ପାଇବେ? ମାନେ କାହାର ଡ୍ୟୁଟି ଥିଲାବେଳେ ବହୁତ ପିଲା ଡେଥ୍ ହେଇଛନ୍ତି, ଗାଡ଼ି ଚଢ଼ି ଯାଇଛି, ତାଙ୍କ ପରିବାର ରାସ୍ତା କଡ଼େ, ତାଙ୍କୁ ଚାକିରି ଦିଆଯାଉ। ମିଛ କେସ୍ରେ ଫସାଯାଇଛି, ସେମାନଙ୍କୁ ଚାକିରି ଦିଆଯାଉ। ଯେଉଁମାନଙ୍କୁ କିଏ ପାଣି ଆଣିନି, କିଏ କୁକୁର ବୁଲିବାକୁ ନେଇନି, କିଏ ପିଲାକୁ ସ୍କୁଲ ନେଲାନି, କିଏ ପରିବା ଆଣିକି ଦେଲାନି, ଯେଉଁ ଡିସଚାର୍ଜ କରାହେଇଛି, ସେମାନେ ମାନ୍ୟବର ହାଇକୋର୍ଟରେ ଡିଗ୍ରୀ କଲା ପରେ ବି ମାନ୍ୟବର ହାଇକୋର୍ଟ ତାଙ୍କୁ ଜଏନିଂ ପାଇଁ ଡିଜି ସାର୍ଙ୍କ ପାଖକୁ ପଠାଇଛନ୍ତି, କିନ୍ତୁ ଡିଜି ସାର୍ ସେ କଥା ଶୁଣିଛନ୍ତି। ତାପରେ ବି ତାଙ୍କର ହାତ ବନ୍ଦ ଏଇଥିପାଇଁ, କାହିଁକିନା ତାଙ୍କ ସରକାର ପୋଷ୍ଟିଂଟା ବନ୍ଦ କରୁଛି। ଆମେ ବି ଯେତେବେଳେ ଯାଉଛୁ, ସିଏ ବି ବୁଝାଉଛନ୍ତି କି ତୁମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟ, କେମିତି ଆମର ଜଏନିଂ ହେଇପାରିବ। ସେ ଜଏନିଂଟା ଯଦି ମୁଖ୍ୟମନ୍ତ୍ରୀ ସାର୍ ସେ ଯେଉଁ ଆଇନଟା ଲାଗୁ ହେଇଛି ଜଏନିଂ ବନ୍ଦ, ସେ ଆଇନଟା ଉଠେଇକି ଯଦି ନୂଆ ଆଇନ ହେବ ହୋମଗାର୍ଡ଼ ପୋଷ୍ଟିଂ ପାଇଁ, ତାହେଲେ ଏମାନେ ଚାକିରି ପାଇପାରିବେ। ସେଥିପାଇଁ ସେ ମୁଦ୍ଦା ବି ନେଇକି ଆସିଥିଲୁ। ତା ସହିତ ଆମର ମାନ୍ୟବର ଗୃହ ମନ୍ତ୍ରାଳୟ ଦିଲ୍ଲୀ ଯେତେବେଳେ ଇଏ କରିଥିଲା, ମାନେ ଦୀର୍ଘ 41 ବର୍ଷ ହେଲା ଚିଠି କରି ଚାଲିଛି ସବୁ ସରକାରଙ୍କୁ, କେବଳ ଓଡ଼ିଶା ସରକାର ନୁହଁ, ସବୁ ସରକାରଙ୍କୁ, ହୋମଗାର୍ଡ଼ମାନଙ୍କୁ ସରକାରୀ ଚାକିରି ଯଦି ମାନ୍ୟତା ଦିଆଯାଉ, ଗ୍ରୁପ୍ ସି ବା ଗ୍ରୁପ୍ ଡିର ମାନ୍ୟତା ଦିଆଯାଉ। ଏଇଥିପାଇଁ 1962 ମସିହା ଭାରତ ଚୀନ ମଧ୍ୟରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ସୈନିକମାନଙ୍କର ଅଭାବ ଥିଲା। ସେମାନଙ୍କୁ ସହଯୋଗ କରିବା ପାଇଁ, ଯୁଦ୍ଧରେ ଭାଗ ନେବା ପାଇଁ ହୋମଗାର୍ଡ଼ମାନଙ୍କୁ ନିଯୁକ୍ତି ଦିଆଗଲା, ଯେଉଁ ମହତ ଉଦ୍ଦେଶ୍ୟ ନେଇକି ମାନେ ହୋମଗାର୍ଡ଼ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୁଦ୍ଧରେ ତ ବହୁତ ହୋମଗାର୍ଡ଼ ଶହୀଦ ହେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ରାଜ୍ୟକୁ ମାନେ ହୋମଗାର୍ଡ଼ଙ୍କୁ ବାଣ୍ଟି ଦିଆଗଲା ପୋଲିସ ବିଭାଗ ସହିତ କାନ୍ଧ ମିଶାଇକି କାମ କରିବା ପାଇଁ। ବର୍ତ୍ତମାନ ପାଇଁ ହୋମଗାର୍ଡ଼ ଏମିତି ପରିସ୍ଥିତିରେ ପହଞ୍ଚିଛି, ବିନା ହୋମଗାର୍ଡ଼ରେ କୌଣସି ଥାନା ଫାଣ୍ଡି ଚାଲିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଟ୍ରାଫିକ୍ ଅଚଳ, ଡ୍ରାଇଭିଂ ଅଚଳ, ଥାନା କାମ ଯାହା ବି ଅଛି ଅଚଳ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ସମସ୍ତେ ଦେଖୁଛନ୍ତି। ଆପଣ ଖରା, ଶୀତ, କାକର, ବର୍ଷା ଯାହା ଦେଖନ୍ତୁ, ରାତି ଅଧରେ ବି ହୋମଗାର୍ଡ଼, ଦିନ ଖରାବେଳେ ବି ହୋମଗାର୍ଡ଼, ସବୁବେଳେ ହୋମଗାର୍ଡ଼। ଇଏ କଥାକୁ ଯେତେବେଳେ ଆଖି ଆଗରେ ରଖାହେଇଛି, ଗୃହ ମନ୍ତ୍ରାଳୟ ତାକୁ 41 ବର୍ଷ ହେଲା ଚିଠି କରିଚାଲିଛି। ଏଇଟା 4 ନମ୍ବର ଚିଠିରେ ପହଞ୍ଚିଛି। 2023 ମସିହାରେ ଗୋଟେ ଚିଠି ଆସିଥିଲା, 2024 7/4/2024 ଗୋଟେ ଚିଠି ଆସିଛି କି ସବୁ ରାଜ୍ୟର ହୋମଗାର୍ଡ଼ମାନଙ୍କୁ ସରକାରୀ ଚାକିରି ମାନ୍ୟତା, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ମାନ୍ୟତା ଦିଆଯାଉ।
ପୂର୍ବରୁ ଜଣେଇଥିଲେ ଗ୍ରିଭାନ୍ସରେ? କେବେ ଜଣେଇଥିଲେ ଆପଣଙ୍କ?
ଗ୍ରିଭାନ୍ସ ଆମକୁ ଆମେ ମୁଖ୍ୟମନ୍ତ୍ରୀ ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନବୀନ ସାର୍ ଥିଲେ, ଆମେ ତାଙ୍କୁ ଭେଟିଥିଲୁ। 5T ବି ବହୁତ ସକ୍ରିୟ ଥିଲା, ତାଙ୍କୁ ବି ଜଣାଇଥିଲୁ, ତାଙ୍କୁ ବି ଗ୍ରିଭାନ୍ସ ଦେଇଥିଲୁ, କିନ୍ତୁ ଆମ କଥା କୌଣସି ପ୍ରକାର ବୁଝାଯାଇନଥିଲା। କିନ୍ତୁ ଯେଉଁ ସୁପ୍ରିମକୋର୍ଟ ଯେଉଁ 100% ଏରିୟର ଦେବା କଥା କହିଥିଲେ, ତା ଦେହରୁ 25% ଏରିୟର ଆମେ ପାଇଛୁ, ଆଉ 75% ପାଇନୁ। ସୁପ୍ରିମକୋର୍ଟ କେସ୍ ବି ଏବେ ବି ପେଣ୍ଡିଂ ଅଛି। କ'ଣ ନା ଖାଲି ଟଙ୍କା ଦେବାଟା କିସ୍ତିରେ କେମିତି ଦିଆହେବ ସେଇଟା ପେଣ୍ଡିଂ ଅଛି। କେସ୍ କିନ୍ତୁ କ୍ଲୋଜ୍ ହେଇଯାଇଛି। କ୍ଲୋଜ୍ ହେଇଯାଇଛି କ'ଣ, ଫାଇନାଲ୍ ଜଜମେଣ୍ଟ ସରିଛି, କିନ୍ତୁ ଇଏଟା କେମିତି କ'ଣ ଦିଆହେବ ଖାଲି 25% ଏରିୟର ଦେଇକି ପକାଇ ଦେଇଛନ୍ତି। କିନ୍ତୁ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ପାଇଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ରାଜ୍ୟରେ ବିଜେପି, କେନ୍ଦ୍ରରେ ବିଜେପି, ଆମେ ଜାଣିଛୁ ପୂର୍ବତନ ସରକାର ଆଉ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, ଯେ ସମସ୍ତଙ୍କୁ ମନକୁ ମୋହିଲା ଭଳିଆ ମୁଖ୍ୟମନ୍ତ୍ରୀ ମୋହନ ସାର୍, ମୋହନ ମାଝୀ ସାର୍, ସେ ସମସ୍ତଙ୍କ ଦୁଃଖ ଶୁଣୁଛି। ଆମେ ଆଖି ଆଗରେ ଦେଖୁଛୁ, ଯିଏ ଛୋଟାଟେ ହଉ, ମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ହଉ, ତାଙ୍କୁ ପାଣି ଟିକେ ପିଇଦେବା, ତାଙ୍କ ଦୁଃଖ ବୁଝିବା, ବସେଇକି ତନ ତନ କରିକି କାଗଜ ଦେଖିବା, ଯେଉଁଟାକି କୌଣସି ସରକାରୀ ଅଫିସରେ ବି ମାନେ ସମ୍ଭବ ନୁହେଁ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ପ୍ରତ୍ୟେକ କାଗଜକୁ ଫର୍ଦ୍ଦ ଫର୍ଦ୍ଦ କରିକି ଦେଖିବା, ପଢ଼ିବା, ଏଇଟା ବହୁତ ରେୟାର, ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ସାର୍ଙ୍କ ତରଫରୁ ଆମକୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦିଆଗଲା, ଯେଉଁ ହୋମଗାର୍ଡ଼ ଭାଇ ଭଉଣୀମାନେ ଡିସଚାର୍ଜ ହେଇଛନ୍ତି, ସେ ଯେଉଁ ଆଇନ, ଯେଉଁ ନିଯୁକ୍ତି ବନ୍ଦ ଆଇନଟାକୁ ଉଚ୍ଛେଦ କରାହେଇଛି, ତାକୁ ବନ୍ଦ କରାହେଇକି ଏମାନଙ୍କୁ ନିଯୁକ୍ତି ଦିଆହେବ। ସୁପ୍ରିମକୋର୍ଟ ହିସାବରେ ହୋମଗାର୍ଡ଼ମାନଙ୍କୁ ଦରମା ଦିଆଯିବ, ଏରିୟର ଟଙ୍କା ଦିଆଯିବ। ତା ସହିତ ଆମେ ତ ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଛୁ, ସେ କଥା ସେ ତାରିଖ ଫାଇନାଲ୍ କରି କହିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।